Good morning all of you. Chinu daily ଲାଇଫ୍କୁ ଆପଣ ସମସ୍ତଙ୍କୁ welcome. ଆଜି ହେଉଛି ଗୁରୁବାର ଆଉ ମୁଁ ବି ଗାଧେଇ ସାରିଲିଣି। ଆଜି ସକାଳୁ ସକାଳୁ ଜଲ୍ଦି ଗାଧେଇ ପଡ଼ିଛି ଆଜି। ଆଉ ମୋର ମୁଡ଼୍ ଉପରେ ଡିପେଣ୍ଡ କରେ, କେଉଁଦିନ ମୁଁ ଜଲ୍ଦି ଗାଧେଇ ପଡ଼େ, କେଉଁଦିନ ଲେଟ୍ ଗାଧାଏ। ଆଉ ଏଠି ମୁଁ ବ୍ରେକଫାଷ୍ଟ କରୁଛି ପରଠା ଆଉ ରସଗୋଲା। ଆଉ ବହୁତ ଫେଭରେଟ୍ ମୋର ପରଠା ରସଗୋଲା, ପରଠା ଚା। ତ ଆଜି ପରଠା ରସଗୋଲା ଖାଉଛି ଆଉ ବାଲକୋନିରେ ବସିଛି। ଆଜ୍ ୟୁଜୁଆଲ୍ ଆମେ ବାଲକୋନିରେ ସବୁ କରୁ। ମୁଁ କହିଛି ଯେମିତିକି ସବୁ ମିନ୍ସ ଖାଇବା, ପାଠପଢ଼ା ସବୁ। ଆଉ ବଚ୍ଚା ପାଟି ଏଇଠି ଟିକେ ପାଠ ପଢ଼ୁଛନ୍ତି। ପାଠ ତ ପଢ଼ନ୍ତିନି, ମାନେ ଖେଳରେ ମସଗୁଲ ରହୁଛନ୍ତି। ତ ଆଜି ବସା ହେଇଛି ସମସ୍ତଙ୍କୁ ପାଠ ପଢ଼। ତ ସମସ୍ତେ ଖାଇ ପିଇକି ପାଠରେ ଆଜି ବସି ପଡ଼ିଛନ୍ତି। 2-3 ଦିନ ହେଲା ହିଁ ଠିକ୍ସେ ପଢ଼ିନାହାନ୍ତି। ଆଜି ତାଙ୍କୁ ଠିକ୍ସେ ଟାଇଟ୍ରେ ବସା ହେଇଛି, ପାଠ ପଢ଼ିବେ। କାହିଁକିନା ସ୍କୁଲ ତ ଖୋଲିବା ପାଖେଇ ଆସିଲାଣି। ତ ପାଠ ଟିକେ ଟିକେ ସବୁ ରିଭିଜନ୍ କରିଦେବା କଥା, ଯାହା ଯାହା ଥିଲା ହଲିଡ଼େ ହୋମୱାର୍କ ସବୁ ପଢ଼ିବା କଥା। ଆଉ ଇଏ ତ କୁହୁ ଆଉ ପିହୁ ଜାଣିପାରୁଥିବେ। କୁହୁ ଟିକେ 3 ମାସ ବଡ଼ ପିହୁ ଠାରୁ, ପିହୁ 3 ମାସ ସାନ କୁହୁ ଠାରୁ। ସେଠି ଦିବୁ, ବର୍ଷା। ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିସାରେ, ପୁଣି ଦେଖାହେବି। ଇଏ ବୈଶାଖୀ ମ୍ୟାଡ଼ାମ୍ ପାମ୍ପଡ଼ ଛାଣୁଛନ୍ତି। ଆଉ ପଖାଳ ଖାଇବୁ, ପାମ୍ପଡ଼ ଛଣା ଆଉ ଭେଣ୍ଡି ଆଳୁ ଭଜା। ଆଉ ଇଏ ତ ମାଉସୀ ଆଣିଥିଲା ଇଡ଼ଲି ତ ଆଉ କାକରା ବି। ଇଏ କାକରା। ଆମେ ପାମ୍ପଡ଼ ଖାଉଛୁ, କାହିଁକିନା ଲଞ୍ଚରେ ପାମ୍ପଡ଼, ପଖାଳ ଆଉ ଭେଣ୍ଡି ଭଜା କରିଛୁ, କାହିଁକିନା ଆଜି କିଛି ସ୍ପେଶାଲ୍ ହେବନି। ଦେଖିଲେ ତ ଢେର ସାରା ଆମେ ଖାଇଲୁ। ମାଉସୀ ଆଣିକି ଆସିଥିଲା, ମୋ ସାନ ମାଉସୀ ସିଏ ଆଣିକି ଆସିଥିଲା କ'ଣ ଇଡ଼ଲି ଆଉ କାକରା ପିଠା।
ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ଅଛି ଆହୁରି ବୋହି ଆଣିକି ଆସିଛି, ପୁରା ପୁରା ଦୋକାନ ଉଠେଇ ନେଇ ଆସିଥିଲା। ଆଉ ବି ଆଣିଥିଲା ବାହାରୁ ସବୁ ଦୋକାନରୁ ଚିପ୍ସ, କୁରକୁରି ଏସବୁ ଆଣିଛି, ବିସ୍କୁଟ, ମିକ୍ସଚର୍। କାହିଁ ଆଣିଛି ତ ବୁଝିପାରୁଥିବେ ଆପଣମାନେ, କାହିଁକିନା ସେ ଭଉଣୀକି ଖୁଆଉଥିଲା, ମୁଁ ସୁଟ୍ କରିଛି, ଆଉ ମୋତେ ବି ଖୁଆଉଥିଲା, ବଟ୍ ମୁଁ କ୍ୟାମେରା ଧରିଥିଲି, ଦେଖାଯାଉନଥିଲି। ତ ଭଉଣୀକି ଖୁଆଇଲା କାହିଁ ତ ବୁଝିପାରୁଥିବେ ଆପଣମାନେ। 7 ମନ୍ଥ ତ ହେଇନି ଆମର। ସେମିତିରେ ପର୍ଟିକୁଲାର 7 ମନ୍ଥରେ ନାହିଁ, ଆଜି ହିଁ 7 ମନ୍ଥରେ ହିଁ ଖୁଆହବ। ଆମର 4 ମାସ 3 ମାସରୁ ଷ୍ଟାର୍ଟ ହେଇଯାଏ, ଲାଷ୍ଟ ଯାଏ ଖୁଆଇବା। ଭଲ୍ୟୁମ୍ ଟିକେ କମା ତ। ମୋ ଝିଅ ପଟେ ଖାଉଛି, ବିନା ଟିଭିରେ ସେ ଖାଇପାରେ ନା। ସେ ଡୋରେମନ୍ ଲଗେଇଛି ଆଉ ସମସ୍ତେ ଖାଉଛନ୍ତି, ବର୍ଷା, କୁହୁ ଆଉ ଦିବୁ, ସେମାନେ ସବୁ ଖାଉଛନ୍ତି। ତାପରେ ଆମେ ଖାଇବୁ। ଆମେ ଏତେ ଲେଟ୍ରେ ସବୁ ଖାଇଲୁ। ସେ ମାଉସୀ ମୋର ଆଣିକି ଆସିଥିଲା। ସକାଳେ ଏକରେ ଆମେ ପରଠା ରସଗୋଲା ଖାଇଥିଲୁ, ତାପରେ ପୁଣି ମାଉସୀ ଆଣିକି ଆସିଲା, ପୁଣି ଖାଇଲୁ। ତ ପୁରା ହେଭି ହେଇଯାଇଛି। ତ ଆଜି ଲେଟ୍ ଖାଇବା ଆଉ ତ ସେଇ ଖାଇବା ଦେଖିକି ଆମେ ଆଉ କିଛି ଖାଇବା ବନେଇଲୁନୁ। ତ ପଖାଳ ବନେଇଦେଲୁ ଆଉ ଭଜା କରିଦେଲୁ ଆଉ ପାମ୍ପଡ଼ ଛାଣିଦେଲୁ, ଆଉ କିଛି ବନେଇଲୁନୁ, କାହିଁକିନା ଏକରେ ତ ଏତେ ଖାଇଛୁ, ଆଉ ତ ମୁଠେ ମୁଠେ ହିଁ ଖାଇବୁ, ବେଶୀ ଖାଇବୁନୁ। ତ କହିଲି ମାଉସୀ ମଉସା ଆସିଥିଲେ ତାକୁ ଖୁଆଇବା ପାଇଁ, କେବଳ ସ୍ପେଶାଲ୍ ସେଇଥିପାଇଁ ଆସିଥିଲେ। ମାଉସୀ କହିଲା ଯେ ମୁଁ ତ ଗାଁକୁ ଯାଇପାରିବିନି, ତ ଏଇଠିକି ସେ ଆସିଛି, ତାକୁ ମୁଁ ଏଇଠି ଖୁଆଇଦେବି। ତ ପିହୁ ବେଳେ ବି ଏମିତି ଆସିଥିଲା ମାଉସୀ, ଏଇଠି ତାକୁ ଖୁଆଇ ଦେଇଥିଲା ପିହୁ ହେବାକୁ ଥିଲା ଯେତେବେଳେ। ତ ଏବେ ବି ଆସିଲା, ଖୁଆଇ ଦେଇକି ଗଲା। ସିଏ ଆଗ ହିଁ ଫାଷ୍ଟ ଖୁଆଇଦେଲା। ସେତେବେଳେ ବି ସେମିତି ହେଇଥିଲା, ସେ ଆଗ ଖୁଆଇଲା, ତ ଏବେ ବି ଏମିତି ଆଗ ଖୁଆଇ ଦେଇଗଲା। ଆଉ ତାପରେ ମଉସାଙ୍କୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ମଉସା ସେପଟେ ରେଷ୍ଟ ନେଉଥିଲେ ସେପଟ ରୁମ୍ରେ। ତ ମଉସା କେତେବେଳେ ବାହାରି ପଡ଼ିଲେ ଆଉ ମୁଁ ତାଙ୍କୁ ସୁଟିଂ କରିପାରିଲିନି। ଆଉ ଯେବେ ଆସିବେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସାଇକ୍ଲୋନ୍ ଟାଇମ୍ରେ ଆସିଥିଲେ, ବଟ୍ ସେତେବେଳେ ତ ମୁଁ ସୁଟିଂ କରିନି। ଆଉ ସାଇକ୍ଲୋନ୍ ଟାଇମ୍ରେ ତ ମୋବାଇଲ୍ ସୁଇଚ୍ ଅଫ୍ ହେଇକିରି କେଉଁ କଣରେ ଯାଇକି ପଡ଼ିଥିଲା। ଆଉ ମୋବାଇଲ୍ ତ ସେତେବେଳେ ମୋବାଇଲ୍ ଅତା ପତା ହିଁ ନଥିଲା। ତ ଫେସ୍ରେ ବି ମୁଁ ଆଜି କିଛି ଲଗେଇନି, କ୍ରିମ୍ ପାଉଡ଼ର କିଛି ବି ଲଗେଇନି, କାହିଁକିନା ଯେଉଁ ଗରମ ହେଉଛି ତ କିଛି ହିଁ ଲଗା ହେବନି, ଲଗେଇବାକୁ ଇଚ୍ଛା ହେଉନି କିଛି, କାହିଁକିନା ଝାଳରେ କିଛି ଲଗେଇବା ପାଇଁ ଇଚ୍ଛା ହେଉନି। ଆଉ କେବଳ ମୁଁ ରୋଜ୍ ୱାଟର୍ ଲଗେଇଛି, ତ ଆଉ କିଛି ଲଗେଇନି। ତ ବହୁତ ଜଲ୍ଦି ଗାଧୁଆ ହେଇଥିଲା, ଅଏଲି ବି ହେଇଯାଇଛି ପୁରା। ଆଜି ଇଭିନିଂରେ ବି ପୁଣି ଆମେ ଯିବୁ କିଣିବା ପାଇଁ, କାହିଁକିନା କାଲି ତ କିଣିପାରିଲୁନୁ। କାଲି ବାପା ୱେଟ୍ କରି ରହିଥିଲେ ଦେଖିବେ ବୋଲି ଆମେ କ'ଣ ଆଣିଲୁ। ଆମେ ଆଣିଲୁନୁ, ବଟ୍ ବାପା କାଲି ପଳେଇଗଲେ ରାତି 2ଟାରେ। ବାପା କାଲି ପଳେଇଛନ୍ତି ଆଉ ସକାଳେ 5ଟାରେ ପହଞ୍ଚିଲେ। ମୋତେ ଫୋନ୍ କରିଥିଲେ, 5ଟାରେ ପହଞ୍ଚିଲେ। ତାପରେ କଥା ମୁଁ ହେଇଛି। ଆଉ ଏମାନେ କୁହୁ, ପିହୁ, କୁହୁ ସରି, ପିହୁ ଆଉ ତା ମାମା ଯିବେ, ଆଉ 2 ଦିନରେ ପଳେଇବେ। ତାପରେ ଆମେ ଯିବୁ, ଏମିତି ଚାଲିବ। ଏବେ ରଜକୁ ଆମେ ଯିବୁ। ତ ଆଜି ଦେଖିବା ଇଭିନିଂରେ ଆମର କିଣା ହେଉଛି କି ନାହିଁ। କାଲି ତ ବର୍ଷା ପାଇଁ କିଣି ହେଲାନି ଆଉ ଭେରାଇଟି ଷ୍ଟୋର୍ ଆମେ ଯାଇପାରିଲୁନୁ। ତ ଆଜି ଆମେ ଯିବୁ, ଅଲଗା ଅଲଗା ସୋରୁମ୍ ସବୁ ଯିବୁ, ଦେଖିବୁ। ଆଉ ଆଜି ହିଁ ଫାଇନାଲ୍ ଆଣିବାର ଅଛି। ଦେଖିବା କ'ଣ ହେଉଛି, ଆଜି କିଣିପାରୁଛୁ କି ନାହିଁ। ଆଉ ଚାଲନ୍ତୁ, ମୁଁ ଲଞ୍ଚ କରିସାରି ଆପଣମାନଙ୍କୁ ପୁଣି ମିଶୁଛି। ଆମେ ରେଡ଼ି ହେଇଗଲୁ ପୁଣି। କାଲି ଯେଉଁ କାମ ଅଧା ଛାଡ଼ିକି ଆସିଥିଲୁ, ଏବେ ପୁରା ରେଡ଼ି। ଖାଲି ମୁଣ୍ଡଟାକୁ ମୁଁ କୁଣ୍ଡେଇବାର ଅଛି। ଆଉ ବ୍ରେକ୍ ନେଲି, କାହିଁକିନା ମୁଁ ଓଲା ବୁକ୍ କରୁଥିଲି, ତ ମୁଁ ସେଥିପାଇଁକା ବ୍ରେକ୍ ନେଇଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଜି ତ ଜଲ୍ଦି ବାହାରିଛି, ଦେଖିବା ଆଣିପାରୁଛି କି ନାହିଁ।
ବର୍ଷା ଦିଦି, ବର୍ଷା ଦିଦି, ମୁଁ
ଚାଲ।
ଆଜି ଆମେ ଯେଉଁ କାମରେ ଆସିଥିଲୁ, ଆମ କାମ ଆଜି ହେଇଗଲା। ତ ଆମେ ଏଠି ଏବେ ଲସି ପିଉଛୁ। ତ ଆମେ ଆସିଥିଲୁ କୁହୁ, ପିହୁ ଆଉ ତା ମାମା, ପିହୁର ମାମା ମୋ ଭଉଣୀ, ଆଉ ଆସିଗଲେ। ତାପରେ ଦିବୁ, ବୈଶାଖୀ, ବର୍ଷା ଏମାନେ ବି ଆସିଗଲେ। କାହିଁକିନା ଆମର ଖାଇବାର ଥିଲା, ତ ଆମେ ଲେଟ୍ ହେଇଯିବାର ଥିଲା। ତ ବଡ଼ ଭଉଣୀ ଡାକିଥିଲା, କହିଲା ସେମାନଙ୍କୁ ଡାକିଦେବୁ। ଆମର କିଣିବା ସରିଲା ପରେ ଏମାନେ ଅଟୋରେ ଆସିଗଲେ। ତ ଆମେ ଏବେ ମିଶିକି ଖାଇକି ଘରକୁ ଯିବୁ। ତ ଆମେ ଏଠି ଲିଙ୍ଗରାଜ ଲସି ପିଉଛୁ। ଆମେ ଲିଙ୍ଗରାଜ ଲସି ପିଉଛୁ। ମୁଁ କହିଲି ଶୁଭୁଛି କି ନାହିଁ? ମୋତେ ଏତେ ପସନ୍ଦ ନୁହେଁ। ତ ଆମେ ମା ଝିଅ ଗୋଟେ ଲସି ଆଣିଲୁ। ମୋତେ ଲସି ଏତେ ଭଲ ଲାଗେନି, ହେଭି ଲସି। ମୋତେ ଯଦି ହାଲକା ଲସି ହେବ ତାହେଲେ ମୁଁ ପିଇବି। ମୋତେ ଯେଉଁ ଲିଙ୍ଗରାଜ ଲସି ଏତେ ପସନ୍ଦ ନୁହେଁ। ତ ମୁଁ ଘରୁ ଗଲେ ଦେଖେଇବି। ଆଜି କୁହୁ ପିହୁଙ୍କର ଇୟରିଂ କିଣା ହେଲା, ତ ସେଗୁଡ଼ା ମୁଁ ସବୁ ଘରୁ ଗଲେ ଦେଖେଇବି କେମିତି ଆଣିଲି। ଆମେ ଏବେ ଏବେ ଜଷ୍ଟ ଆସିକି ପହଞ୍ଚୁଛୁ। ଆଉ ଆଜି ଫାଇନାଲି ମୁଁ ଇୟରିଂ ଆଣିଲି। ବାପା ଦେଇଥିଲେ, ବାପା ଆମକୁ, ବାପା କହିଥିଲେ, ବାପା ଆଉ ମୋ ବୋଉ କହିଥିଲେ ଯେ ସେମାନେ ଏଇ ବର୍ଷ ରଜରେ ଏମାନଙ୍କୁ କୁହୁ ଆଉ ପିହୁଙ୍କ ପାଇଁ ଇୟରିଂ କରେଇଦେବେ। ତ ସେଇମାନେ ହିଁ କାଲି ଆମର ସେଇଆ କଥା ହେଇଥିଲୁ ଯେ ଇୟରିଂ କରିବା ପାଇଁ। ତ ଏମାନଙ୍କର ଫାଷ୍ଟ ଗୋଲ୍ଡ କିଣା ହେଲା। ତ ସେଇଟା ହିଁ ଆମର କାଲିଠୁ ଥିଲା ସରପ୍ରାଇଜ୍ ଥିଲା। କୁହୁ ଆଉ ପିହୁଙ୍କ ପାଇଁ ଇୟରିଂ ଆସିଲା ଗୋଲ୍ଡର, ଫାଷ୍ଟ ଟାଇମ୍ ଏମାନେ ଲଗାଉଛନ୍ତି। ତ କେବେଠୁ ପ୍ଲାନିଂ ହେଇଥିଲା ଗୋଲ୍ଡ ଇୟରିଂ ଆସିବ, ଗୋଲ୍ଡ ଇୟରିଂ ଆସିବ। ତ ଇଏ ମୋ ବଡ଼ ଭଉଣୀ ଟ୍ରାଏଲ୍ କରେଇ ଦେଉଛି ଇୟରିଂ। ତ ଏମାନଙ୍କର ବି ଚାଲିଛି ଏଠି ଇୟରିଂ ଦେଖା ଆଉ ଟ୍ରାଏଲିଂ ଚାଲିଛି। ତ ରାଜଙ୍କ ପାଇଁ ସେପଟେ ଅଣ୍ଡା ଆମଲେଟ୍ ମୁଁ କରିବି, ସେ ଖାଇବେ। ଆଉ ଆମେ ତ ଖାଇଦେଇ ଆସିଛୁ, ଯାହା ବି ତାହା ଖାଇଦେଇ ଆସିଛୁ, କାହିଁକିନା ଘରେ ଆସିକିରି ବୁଲିକି ଆସି ଘରେ ଖାଇବା ବନେଇବା ବହୁତ କଷ୍ଟ। ଦେଖା କୁହୁ, କୁହୁ ଲଗେଇକି ଆପଣମାନଙ୍କୁ ଦେଖେଇବ। ତାପରେ ପିହୁ ବି ଲଗେଇକି ତାର ଦେଖେଇବ। ଠାକୁରଙ୍କୁ କାଲି ପୂଜା କରିବାନି। ଏଇଟା ଜଷ୍ଟ ଆମେ ଟ୍ରାଏଲିଂ କରାଉଛୁ। କାଲି ପୁଣି ଠାକୁରଙ୍କୁ ଲଗେଇକିରି ପୁଣି କାଲି ପିନ୍ଧିବେ। ଟ୍ରାଏଲ୍ କରିକି ଏବେ ରଖିଦେବୁ ଖୋଲିକି, କାହିଁକିନା ଦୋକାନରେ ଆଉ ଦେଖିବାକୁ ଟାଇମ୍ ହେଲାନି। ସେମ୍ ଟାଇପ୍ର ଟିକେ ଖାଲି ଅଲଗା। ଆଉ ଇୟରିଂ ତ ହେଇଗଲା ଆଜି, ସେଥିପାଇଁ ବହୁତ ଖୁସି ଲାଗିଲା। ଛୋଟ ଛୁଆଙ୍କ ଇୟରିଂ ଜମା ମିଳୁନି, କେଉଁଠି ମିଳୁଛି ମୋତେ ଟିକେ ସଜେସନ୍ ଦେବେ। ଇୟରିଂ ଜମା ଖୋଜି ଖୋଜିକି ଜମା ମିଳୁନି। କାଲି ଯାଇ ଯାଇକି ମିଳିଲାନି। ଆଜି ବି ଦୁଇଟା ଜୁଏଲାରୀ ଦେଖି ଦେଖିକିରି ମିଳିଲାନି। ବହୁତ ଖୋଜିବାକୁ ଚାଲିବାକୁ ପଡ଼ିଲା, ଲାଷ୍ଟରେ ଆମେ ମିଳିଲା। ଲାଷ୍ଟରେ ମିଳିଲା, ଆମେ ଧରିକି ଆସିଲୁ। ଦେଖା ଦେଖା, ଆସ ଏଇଠି ଭଲସେ ଦେଖା। ବାପାଙ୍କୁ ଦେଖେଇଦେ। ତ କାଲି ତ ଆକୁ ଆମେ ପୂଜା କରିକି ଲଗେଇଦେବୁ, ଆଜି ଖୋଲିକି ରଖିଦେଉଛୁ। ତ ମୋ ଝିଅ ଏଠି ଟିକେ କାନ୍ଦିଛି, କାନ୍ଦି କାନ୍ଦିକି ମୁହଁ ଏମିତି କରିଛି, କାହିଁ ସେ ଜାଣିଥିବେ। ମୁଁ କହିଥିଲି ଏଇ ସାବିତ୍ରୀ ଦିନର କଥା କହିଥିଲି ଯେ ସେ ଖାଇକି ବାନ୍ତି କରିଦେଇଥିଲା। ତ ଆଜି ବି ସେମ୍ ଟୁ ସେମ୍ କରିଛି। Cold drink, cold drink, cold drink ସବୁ ଖାଇସାରି, ସବୁଥିରୁ ତ ସେ ଟିକେ ଟିକେ ଖାଇଲା, ସବୁଥିରୁ ନାହିଁ, ଅଳ୍ପ ଅଳ୍ପ ସବୁ। ଚାଟ୍ ଖାଇନି, ପାଓ ଭାଜି ଖାଇଲା, ଆଉ ତାପରେ ସେ କୋଲ୍ଡ ଡ୍ରିଙ୍କ ପିଇଲା। ତ କୋଲ୍ଡ ଡ୍ରିଙ୍କ ପିଇକି ଯାଇକି ସବୁ ବାନ୍ତି କରିଦେଇଛି, ମାନେ ସବୁ ପେଟ ପୁରା ଖାଲି କରିଦେଇକି ଆସିଛି। ତ ମୁଁ ତାକୁ ବାଡ଼େଇବି ବୋଲି ସେ ଡରିକି ରହିଛି, କାନ୍ଦିକି କାନ୍ଦିକି ଡରିକି ମୁହଁଟାକୁ ଏତେ ବଡ଼ ଫୁଲେଇକି ରଖିଛି। ଆଉ ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଲେଟ୍ ତ ହେଇଗଲାଣି, ମୁଁ ଆଜି ଏଣ୍ଡ କରିଦେଉଛି। ଆଉ ଇୟରିଂ କେମିତି ଲାଗିଲା କମେଣ୍ଟ କରି ପ୍ଲିଜ୍ କହିବେ, ଆଉ ଲାଇକ୍ କରିଦେବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ ଫଲୋ କରିବେ ଫେସବୁକ୍ରେ ଚିନୁରାଜରେ, ଆଉ ଚିନୁ ଲକ୍ଷ୍ମୀ ଫ୍ୟାସନ୍ରେ, ଆଉ ଇନଷ୍ଟାରେ ଫଲୋ କରିବେ ଚିନୁ ଲକ୍ଷ୍ମୀ ଫ୍ୟାସନ୍ରେ। ରହିଲି, ଟେକ୍ କେୟାର, ବାଏ। କ'ଣ କହିବ ତମେ ଦୁଇ ଜଣ? କ'ଣ କହିବ?
Bye bye, good night, good night.
Bye bye, good night, take care.
Mommy, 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 mommy. Do that.